ଟି20 ବିଶ୍ୱକପ୍ରେ ଆଜି ଇଡେନ୍ ଗାର୍ଡେନରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ପରସ୍ପରକୁ ଭେଟିବେ। ବିଜୟୀ ଦଳ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିବ। ତେଣୁ ଏହା ଏକ ଅଘୋଷିତ କ୍ୱାର୍ଟର ଫାଇନାଲ ମୁକାବିଲା କହିଲେ ଭୁଲ ହେବ ନାହିଁ। ଇଡେନ୍ ଗାର୍ଡେନ୍ସରେ ଆଜି କୌଣସି ଏକ ଦଳର ଭାଗ୍ୟ ନିର୍ଦ୍ଧାରଣ ହେବ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଘରୋଇ ସମର୍ଥକଙ୍କ ଗହଣରେ ଖେଳୁଥିଲେ ହେଁ ବିଜୟ ଦାବିଦାର କହିବା ଭୁଲ ହେବ। ଶକ୍ତି ଏବଂ ପ୍ରଦର୍ଶନ ଦୃଷ୍ଟିରୁ ଉଭୟ ସମାନ। ତେଣୁ ମ୍ୟାଚ୍ ରୋମାଞ୍ଚର ଶିଖର ଛୁଇଁବ। ଏହି ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା ଅସମ୍ଭବ। ବିଳମ୍ବରେ ହେଉ ପଛେ ଭାରତ ଲୟକୁ ଫେରିଛି। ୱେଷ୍ଟଇଣ୍ଡିଜ୍କୁ ହରାଇବା ପାଇଁ ଶ୍ରେଷ୍ଠ ଏକାଦଶ ପ୍ରସ୍ତୁତ କରିଛି। ଜିମ୍ବାୱେ ବିପକ୍ଷରେ ଖେଳିଥିବା ଏକାଦଶରେ ଭାରତ ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ମାତ୍ର ଇଡେନ୍ ଗାର୍ଡେନ୍ସର ପିଚ୍କୁ ଦେଖି କୁଲଦୀପ ଯାଦବଙ୍କୁ ଡକାଯାଇପାରେ। ୱେଷ୍ଟଇଣ୍ଡିଜ୍ ଏକାଦଶରେ ମଧ୍ୟ ପରିବର୍ତ୍ତନ ସମ୍ଭାବନା ନାହିଁ। ସଂଗ୍ରାମ ଜେନା ଭୁବନେଶ୍ୱର ସହଯୋଗୀ ଆମ ସହିତ ରହୁଛନ୍ତି। ସଂଗ୍ରାମ, ମ୍ୟାଚ୍କୁ ନେଇକି ଏବଂ ଦୁଇଟି ଟିମ୍ର ସ୍କୋରକୁ ନେଇକରି କେମିତି ଖେଳାଯିବ, ହେଇପାରିବ ମ୍ୟାଚ୍, କ'ଣ ସମ୍ଭାବନା ରହୁଛି, ସେ ବାବଦରେ ଫ୍ୟାନ୍ସମାନଙ୍କ ତରଫରୁ କ'ଣ ପ୍ରତିକ୍ରିୟା ସବୁ ଆସୁଛି?
ନିଶ୍ଚିତ ଭାବରେ ମୌସୁମୀ, ଆଜି ଇଏ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ, କାରଣ ଉଭୟ ଦଳଙ୍କ ପାଇଁ କର ବା ମର। ଯିଏ ଜିତିବ ସେ ସେମିଫାଇନାଲକୁ ଯିବ ଏବଂ ଯିଏ ହାରିବ ସେ ସିଧା ଏ ଟି20 ୱାର୍ଲଡ କପ୍ରୁ ବିଦା ହେବ। ତେବେ ପୂର୍ବରୁ ଆମେ ଜିମ୍ବାୱେ ମ୍ୟାଚ୍ ଯେତେବେଳେ ଦେଖିଥିଲେ ଭାରତ ପକ୍ଷରେ, ସେତେବେଳେ ବ୍ୟାଟିଂ ଭଲ ପ୍ରଦର୍ଶନ କରିଥିବା ବେଳେ ବୋଲିଂରେ ଟିକେ କଷ୍ଟ ହେଇଥିଲା ଭାରତୀୟ ଦଳଙ୍କ ପ୍ରତି, ଯାହା ଝଟକା ଲାଗିଥିଲା। ତେବେ ବୋଲିଂରେ ଫର୍ମକୁ ଫେରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆଜି ଇଡେନ୍ ଗାର୍ଡେନରେ ମ୍ୟାଚ୍ ଅଛି, ଯେଉଁଠି ୱେଷ୍ଟଇଣ୍ଡିଜ୍ ଟି20 ୱାର୍ଲଡ କପ୍ରେ କେବେ ବି ହାରି ନାହିଁ। ତେଣୁ ସିଏ ଭଲସେ ପିଚ୍କୁ ପରଖି ସାରିଛି। ତେବେ ଆମେ ଅଛୁ, ଫ୍ୟାନ୍ସ ମାନେ ଅଛନ୍ତି, ଇଏ କୁନି କୁନି ଫ୍ୟାନ୍ସ ମାନେ କେତେ କ୍ରିକେଟକୁ ଭଲ ପାଆନ୍ତି ଏବଂ ସେମାନଙ୍କ ଭିତରେ କେତେ ଉତ୍ସାହ ଅଛି, କେମିତି ମ୍ୟାଚ୍କୁ ଦେଖିଛନ୍ତି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆଜିର ମ୍ୟାଚ୍କୁ ନେଇ କ'ଣ କହିବ, କେତେ ଏକ୍ସାଇଟମେଣ୍ଟ ଅଛି?
ଆଜି ମ୍ୟାଚ୍ ଇଣ୍ଡିଆ ଜିତିପାରେ ଲାଗୁଛି, ୱେଷ୍ଟଇଣ୍ଡିଜ ହାରିପାରେ।
ଆଚ୍ଛା, ୱେଷ୍ଟଇଣ୍ଡିଜକୁ କେବେ ବି ଟି20 ୱାର୍ଲଡ କପ୍ରେ ଇଡେନ୍ ଗାର୍ଡେନରେ ହାରିନି, ଆଉ ସେ ଭଲ କି ପିଚ୍କୁ ପରଖି ସାରିଛି। ଆଜି ଏ କ୍ଷେତ୍ରରେ କ'ଣ ହବ ବୋଲି ଭାବୁଛନ୍ତି?
ଆଜି କ୍ଷେତ୍ରରେ ଜସପ୍ରୀତ ବୁମରା ଭଲ ବୋଲିଂ କରିପାରିବେ, ଅଭିଷେକ ଶର୍ମା ଭଲ ବ୍ୟାଟିଂ କରିବେ, ଏହା ଦେଖାଯାଉଛି।
ବ୍ୟାଟିଂ ନେଇକି ଭଲ ଖେଳ ପ୍ରଦର୍ଶନ କରିଥିଲା ପୂର୍ବ ମ୍ୟାଚ୍ରେ ଜିମ୍ବାୱେ, କିନ୍ତୁ ବୋଲିଂରେ ଟିକେ ଆମକୁ ଆଉ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତାକୁ ନେଇ କ'ଣ କହିବେ?
ଆଜି ବରୁଣ ଚକ୍ରବର୍ତ୍ତୀ ୱିକେଟ୍ ନେବେ, ଜସପ୍ରୀତ ବୁମରା ବି ନେବେ, ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ୍ ନେବେ।
ଯେତେବେଳେ ଆମେ ମ୍ୟାଚ୍କୁ ଦେଖୁ, ସେତେବେଳେ ଆମର କିଛି ଥାଏ, ଆମେ କାହା ବ୍ୟାଟିଂ ଦେଖୁ, ବୋଲିଂ ଦେଖୁ, ତ ତା ଉପରେ ଡିପେଣ୍ଡ କରେ ମ୍ୟାଚ୍ କେମିତି ଯିବ। ତ ଆମେ କାହା ଉପରେ ବେଶୀ ଡିପେଣ୍ଡ କରିବା, ଆଜି ଏ ଭଲ ଖେଳିଲେ ଆମେ ଆଗକୁ ଯିବା ବୋଲି?
ଅଭିଷେକ ଶର୍ମା ଆଉ ବରୁଣ ଚକ୍ରବର୍ତ୍ତୀ ଆଉ ଜସପ୍ରୀତ ବୁମରା।
ଆଚ୍ଛା, ଏମାନଙ୍କ ଖେଳକୁ ବହୁତ ଭଲ ପାଆନ୍ତି। ପୂର୍ବ ମ୍ୟାଚ୍ ଆମେ ଦେଖିଥିଲେ, ଯେତେବେଳେ ଜିମ୍ବାୱେ ଶୁଭମ ଦୁବେ ଯିଏ ରହିଥିଲେ 46 ରନ୍ ଦେଇଥିଲେ, ବହୁତ ମହଙ୍ଗା ପଡ଼ିଯାଇଥିଲା। ସେମିତି କିଛି ହେଲେ ଆଜି ଡିଫିକଲ୍ଟ ହବ କି ମ୍ୟାଚ୍ ପାଇଁ?
ଅବଭିୟସଲି ଡିଫିକଲ୍ଟ ହବ, କାହିଁକିନା ଶିବମ ଦୁବେ ଯଦି ଏମିତି ରନ୍ ଦେଲେ ହେଇଯିବ।
ଇଏ ଗୋଟେ ମ୍ୟାଚ୍ ଯେତେବେଳେ ଆମେ ଦେଖୁଛେ, ତ ନିଶ୍ଚିତ ଭାବରେ ସେମିଫାଇନାଲକୁ ସାଉଥ ଆଫ୍ରିକା ଯାଇସାରିଛି। ଏବେ ଭାରତ ଉପରେ କର ବା ମର ପରିସ୍ଥିତି। ଚାହିଁବେ ସେମିଫାଇନାଲକୁ ଭାରତ ଯାଉ, ତ କ'ଣ କହିବେ ତାକୁ ନେଇ?
ଆଜ୍ଞା, ଜରୁର ଯିବ, କାହିଁକିନା ଅଭି ବହୁତ ଇଏ ଚାଲିଛି, କାହିଁକିନା ବ୍ୟାଟିଂ ଏବେ ଠିକ୍ ଅଛି, ଖାଲି ବୋଲିଂରେ ଖାଲି ଡିପେଣ୍ଡ ଅଛି କି ବହୁତ ଭଲ କଲେ ନିଶ୍ଚିତ ଯିବ।
ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ଅଛି, ଇଣ୍ଡିଆ ଜିତିବ ତ?
ହଁ, ଜିତିବ, ବହୁତ ଏକ୍ସାଇଟେଡ।
ଏକ୍ସାଇଟମେଣ୍ଟ ଅଛି।
ହଁ।
କ'ଣ କହିବେ, ପୂର୍ବ ମ୍ୟାଚ୍ କେମିତି ଖେଳ ହେଇଥିଲା ଆଉ ଏ ମ୍ୟାଚ୍ କେମିତି ଖେଳ ହବ ବୋଲି ଲାଗୁଛି?
ଏଥରକ ଜିତିବେ।
ଜିତିବେ?
ହଁ।
କ'ଣ କହିବ ଇଣ୍ଡିଆ ପାଇଁ?
India, India.
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ବହୁତ ଏକ୍ସାଇଟମେଣ୍ଟ ମଧ୍ୟ ଅଛି। ଇଣ୍ଡିଆ ମ୍ୟାଚ୍ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ, କେମିତି ସେମିଫାଇନାଲକୁ ଯିବ ଆଉ ଟି20 ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ, ତାକୁ ନେଇ କ'ଣ କହିବେ?
ଇଣ୍ଡିଆ ଆଜି ଜିତିବ, କାହିଁକିନା ଆର ମ୍ୟାଚ୍ରୁ ହାରିବା ଯୋଗୁଁ ତାଙ୍କର ସବୁ ଓଭର କନଫିଡେନ୍ସ କଟିଗଲା। ସେଥିପାଇଁ ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଏବଂ ଅଭିଷେକ ଶର୍ମା ଫର୍ମରେ ଅଛନ୍ତି। ସେଥିପାଇଁ ଇଣ୍ଡିଆ ଆଜି ଜିତିପାରେ।
ଇଏ ଇଡେନ୍ ଗାର୍ଡେନ ଗୋଟେ ଭଲ ଯଦି କହିବା ମ୍ୟାଚ୍, ଯୋଉଠି ୱେଷ୍ଟଇଣ୍ଡିଜ କେବେ ଟି20 ୱାର୍ଲଡ କପ୍ରେ ହାରିନି, ତ ଭାରତ ସହିତ ଟକ୍କର କ'ଣ ଲାଗୁଛି ଆଜି, କେମିତି ତାକୁ ଟକ୍କର ଦବ ଭାରତ?
ଆରିଆ ପାର ଟକ୍କର ଦବ ଭାରତ ତାକୁ।
ସୂର୍ଯ୍ୟସେନା ପାରିବ ତ?
ପାରିବ।
ଆଚ୍ଛା, ଇଏ ମ୍ୟାଚ୍
ବିଲକୁଲ, ଇଏ କୁନି କୁନି ଫ୍ୟାନ୍ସ ମାନେ ରହିଛନ୍ତି। ସଂଗ୍ରାମ, ଆପଣ ଆଲୋଚନା କରୁଛନ୍ତି, ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଅନପ୍ରେଡିକ୍ଟେବଲ କୁହାଯାଉଛି ଆଜିର ମ୍ୟାଚ୍ରେ କ'ଣ ହେଇପାରେ। ଉଭୟ ଦଳ ସମାନ ସମାନ ସ୍ଥିତିରେ ଅଛନ୍ତି, କିନ୍ତୁ ଭାରତୀୟ ଫ୍ୟାନ୍ସ ମାନେ ଏବଂ କ୍ରିକେଟ ପ୍ରେମୀମାନେ ଏବଂ ଛୋଟ ଛୋଟ ଛୁଆ ଯେଉଁମାନେ ଖେଳୁଛନ୍ତି କ୍ରିକେଟ ଏବଂ ଗ୍ରାଉଣ୍ଡରେ ଅଛନ୍ତି, ସେମାନଙ୍କ କହିବା କଥା ଖୁବ୍ ଦମଦାର ଟକ୍କର ଭାରତ ଦେବ ଆଜି ୱେଷ୍ଟଇଣ୍ଡିଜକୁ। ସଂଗ୍ରାମ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।